ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶାର ଅଥେଣ୍ଟିକ୍ ଶାଗ ମୁଗର ରେସିପି ସେୟାର କରିବି, ଯାହାକୁ ଆପଣମାନେ ବହୁତ କମ୍ ସମୟରେ ଆଉ ସହଜରେ ବନେଇ ପାରିବେ। ସାଗ ମୁଗ ସହିତ ନାଡ଼ିର କମ୍ବିନେସନ୍ ଜବରଦସ୍ତ ଟେଷ୍ଟ ଦେଇଥାଏ। ଏହାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି, ତ ଏହାକୁ ଆପଣମାନେ ଅରୁଆ ଭାତରେ ଖାଇଲେ ଆର ସ୍ୱାଦ ବହୁତ ହି ବଢ଼ିଆ ଲାଗିଥାଏ। ତ ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ବନଲତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଠାରେ ମୁଁ 100 ଗ୍ରାମର ମୁଗ ଡାଲି ନେଇଛି। ଏହାକୁ ମାର୍କେଟରୁ ମିଳୁଥିବା ମୁଗ ମୁଁ ନେଇଛି। ଏଠାରେ ଆପଣମାନେ ଘର ମୁଗ ନେଲେ ବହୁତ ଭଲ ଲାଗିବ। କୋଶଳା ସାଗ 2 ବିଡ଼ା ନେଇଛି। ତ ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇକି ମୁଗ ଡାଲିକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିକି ଡାଲିକୁ ହାଲକା ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ନେବେ, ବେଶୀ ଭାଜିବେନି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର ବସାଇ ନେବା। ତ ଦେଖନ୍ତୁ, ମୁଁ ଏଠାରେ କିଛି ପରିବା ନେଇଛି। ତ ଆଳୁ ଗୋଟେ ନେଇଛି, ତ ଚୋପା ଛଡ଼େଇ ଭଲ ଭାବରେ ଧୋଇକି କାଟି ନେଇଛି। କଦଳୀ ଗୋଟେ ନେଇଛି, ଝୁଡ଼ଙ୍ଗ 50 ଗ୍ରାମର ନେଇଛି, ସାରୁ 100 ଗ୍ରାମର ନେଇଛି। ଏଇ ରେସିପିରେ ସାରୁଟା ଆପଣମାନେ ନିଶ୍ଚୟ ଦେବେ। ସାରୁ ଦେଲେ ଆର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ସବୁତକ ପରିବା ପ୍ରେସରରେ ଆଡ଼୍ କରିନେବା। ପରିବାତକ ଛୋଟ ଛୋଟ ସାଇଜ୍ କରିକି କାଟି ନେବେ, ଯେମିତି ପରିବାତକ ଶାଗ ମୁଗରେ ମିଶିଯିବ। ଭାଜିକି ରଖିଥିବା ମୁଗକୁ ଧୋଇକି ଆଡ଼୍ କରିନେବା। ହାଫ୍ ଗ୍ଲାସ୍ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇକି ପ୍ରେସରର କଭରକୁ ବନ୍ଦ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ଏହାକୁ ସାଇଡ଼୍ରେ ଥଣ୍ଡା ହେବା ପର୍ଯ୍ୟନ୍ତ ରଖିନେବା। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ 2 ଚାମଚ ଗୁଆ ଘିଅ ଆଡ଼୍ କରିନେଇଛି। ଘିଅ ହାଲକା ଗରମ ହେଲା ପରେ 50 ଗ୍ରାମର ନାଡ଼ିକୁ ଦେଇକି ହାଲକା ବ୍ରାଉନ୍ କଲର୍ କରିକି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ନାଡ଼ି ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି, କିନ୍ତୁ ଦେଲେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଖିବା ମୁଗ ଆଉ ପରିବାତକ କେମିତି ସିଝିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ସେଥିରେ ଧୋଇକି କାଟିକି ରଖିଥିବା ଶାଗତକ ଆଡ଼୍ କରିନେବା। ହାଇ ଫ୍ଲେମ୍ରେ କଭର ବନ୍ଦ କରିକି 2 ମିନିଟ୍ ଫୁଟେଇ ନେବା। ଶାଗକୁ ଉପର ତଳ କରିନେବା। ଭଲ ଭାବରେ ମିକ୍ସ କରିନେବା। 3ଟି କଞ୍ଚା ଲଙ୍କାକୁ ଛିଡ଼େଇକି ଏଥିରେ ମୁଁ ଦେଇ ନେଉଛି। ଭଲ ଭାବରେ ମିକ୍ସ କରିନେବା। ଦେଖିବେ ଶାଗକୁ ଯେମିତି ଆପଣମାନେ ବେଶୀ ସିଝେଇଲେ ଭଲ ଲାଗିବନି। ଏବେ ସିଝିଗଲାଣି, ତ ଏଥିରେ ଭାଜିକି ରଖିଥିବା ନାଡ଼ିତକ ଆଡ଼୍ କରିନେବା। ନାଡ଼ି ଦେଇକି ଉପର ତଳ କରି ଗୋଳେଇ ନେବା। 1 ଚାମଚ ନଡ଼ିଆ କୋରା ଆଡ଼୍ କରିନେବା। ଏବେ ଗ୍ୟାସ୍ ଅନ୍ କରିକି ଆଉ ଗୋଟେ କଡ଼େଇ ବସାଇ ନେବା। ଯେଉଁ କଡ଼େଇରେ ନାଡ଼ି ଭାଜିଥିଲି ମୁଁ ସେଇ କଡ଼େଇ ବସାଉଛି। ସେଥିରେ 1 ଚାମଚ ଗୁଆ ଘିଅ ଦେଉଛି, 1 ଚାମଚ ସୋରିଷ, 5ଟି ଶୁଖିଲା ଲଙ୍କା ଦେଇଦେବା। ହାଲକା ଫୁଟିକି ବାସ୍ନା ଆସିଲେ ତାକୁ ଶାଗରେ ବଘାରି ନେବା। ବଘାରିବାର ସାଙ୍ଗେ ସାଙ୍ଗେ ଆପଣମାନେ କଭର ବନ୍ଦ କରିଦେବେ। ଭଲ ଭାବରେ ମିକ୍ସ କରିନେବା। କଡ଼େଇରେ ଯାହା ଲାଗିଥିଲା କିଛି ଶାଗ ଦେଇକି ସେଥିରେ ଆମେ ପ୍ରେସରକୁ ଆଡ଼୍ କରିନେବା। ଏହିପରି ଭାବରେ ଆପଣମାନେ ସାଗ ମୁଗ ରେସିପି ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ମୋ ଚ୍ୟାନେଲ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।